କଟକ ଜିଲ୍ଲା ଡମପଡ଼ା ବ୍ଲକ ଦୁଲଣାପୁର ହାଇସ୍କୁଲ 2017 ମସିହା ଛାତ୍ରଛାତ୍ରୀଙ୍କର ପ୍ରଥମ ବନ୍ଧୁ ମିଳନ ଅଂଶୁପା ସ୍ଥିତ ଓମ୍ ସାଇ ଭୋଜି ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ 35 ଜଣ ପୁରାତନ ଛାତ୍ର ଯୋଗ ଦେଇଥିଲେ। ଯୁବ ସମାଜସେବୀ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂକ୍ଷିପ୍ତ କୁମାର ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମସ୍ତ ବନ୍ଧୁ ଏକାଠି ହୋଇ ବିଗତ ଦିନର ସ୍ମୃତିଚାରଣ କରିବା ସହ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବା ସହ ଦୁଲଣାପୁର ହାଇସ୍କୁଲରେ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଉତ୍ସବକୁ ଶୁଭଲକ୍ଷ୍ମୀ ପରିଡ଼ା, ମୁକେଶ ରାଉତ, ସର୍ବେଶ୍ୱର ନାୟକ ଓ ପ୍ରଭାତୀ ଜେନା, ଲକ୍ଷ୍ମୀଧର ରଜ ଓ ଗୀତାଞ୍ଜଳି ପରିଆଡ଼ି ଓ ସୁକାନ୍ତ ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ଶେଷରେ ଏହି ବନ୍ଧୁମିଳନ ଉତ୍ସବରେ ତ୍ରିନାଥ ନାୟକ ଧନ୍ୟବାଦ ଦେଇଥିଲେ। Bureau report, J News Odia.